SSC ଜିଡିରେ ଆପଣଙ୍କର ନାଁ ଆସିଛି କି ନାହିଁ ବା ଫିଜିକାଲରେ ଆପଣଙ୍କର ନାଁ ଆସିଛି କି ନାହିଁ ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଯେଉଁ 2,53,000 ପିଲାଙ୍କ ଭିତରେ ଆପଣଙ୍କ ନାଁ ଅଛି କି ନାହିଁ ମେଲ୍ କ୍ୟାଣ୍ଡିଡେଟ୍ ଏବଂ 40,000 ପିଲାଙ୍କ ଭିତରେ ଆପଣଙ୍କ ନାଁ ଅଛି କି ନାହିଁ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ ଏଇ ଦୁଇଟା PDF file କି ଆପଣ ଓପନ୍ କରିବେ। ଓପନ୍ କରିବା ପରେ ଆପଣ ତାକୁ ସର୍ଚ୍ଚ କରିବେ ଯେ ଆପଣଙ୍କ ନାଁ। ମୁଁ ଆପଣଙ୍କୁ ଶୋ କରାଇ ଦେଉଛି ଡାଇରେକ୍ଟ। ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଆସିନାହିଁ, ତଥାପି ମୁଁ ଆପଣଙ୍କୁ ଦେଇଦେଇଛି ଦୁଇଟା PDF file. ଯେମିତିକି SSC ଜିଡିରେ ଯେଉଁ କନେଷ୍ଟବଳ ମେଲ୍ କ୍ୟାଣ୍ଡିଡେଟ୍ 2,53,000 ପିଲାଙ୍କର ନାଁ ଅଛି ଏବଂ ଏଠି 40,000 ପିଲାଙ୍କର ଫିମେଲ୍ କ୍ୟାଣ୍ଡିଡେଟଙ୍କର ନାଁ ଅଛି। ତ ଏ ଦୁଇଟାକୁ ଆପଣମାନେ ଚେକ୍ କରିବେ। ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ଟେଲିଗ୍ରାମକୁ ଆପଣ ଯିବେ, ଟେଲିଗ୍ରାମରେ FM Manoj ଟେଲିଗ୍ରାମରେ ଆପଣ ଏ ଦୁଇଟାର PDF file ପାଇଯିବେ। ଓକେ, ଏବଂ PDF file ପାଇଲା ପରେ ଆପଣ କେମିତି ସର୍ଚ୍ଚ କରିବେ ମୁଁ ଆପଣଙ୍କୁ କହିଦେଉଛି। ଏଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣଙ୍କର ରୋଲ ନମ୍ବର ଆଉ ଦେଖନ୍ତୁ ଏଠି କ'ଣ ଆସିଛି, ଆପଣଙ୍କର ରୋଲ ନମ୍ବର ଆସିଛି ଏବଂ ଆପଣଙ୍କର ନାଁ ଆସିଛି, ଏ ଦୁଇଟା ଜିନିଷ ଆସିଛି। ତେବେ ଆପଣମାନେ ଯଦି ସର୍ଚ୍ଚ କରିବେ, ଆପଣ PDF file ପାଇଲା ପରେ ଆପଣ ଏଇ ସର୍ଚ୍ଚ ବଟନକୁ ପଳେଇବେ। ସର୍ଚ୍ଚରେ ଯାଇକି ଆପଣଙ୍କ ନାଁ ଯାହା ବି ଅଛି ଆପଣ ନାଁ ମାରିଦେବେ, ତ ନଚେତ ଆପଣ ରୋଲ ନମ୍ବର ମାରିବେ, ସେଇ ହିସାବରେ ଆପଣଙ୍କର ଏଠି ଆସିଯିବ। ଆପଣ ଶୋ କରିବେ, ଆପଣ ଚେକ୍ କରିବେ। ତା ସହିତ ଆଉ ଗୋଟେ ଜିନିଷ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏଠି 2538 ପେଜ୍ ଅଛି। ଓକେ, ତେବେ 2538 ପେଜ୍ ଭିତରେ ଏଠି ଆପଣ ଦେଖିପାରୁଥିବେ ଯେ ଏଠି ପାଖାପାଖି ଦେଖନ୍ତୁ 2538 ପେଜରେ ହିଁ ଆପଣଙ୍କ ଏଥିରେ 2,53,000 ପିଲାଙ୍କର ନାଁ ଅଛି। ତେବେ ଆପଣ ଫାଇଣ୍ଡ ଉପରେ କ୍ଲିକ୍ କରିକି ଆପଣ ସେଠି ଡାଇରେକ୍ଟ ଆପଣଙ୍କ ମୋବାଇଲରେ ଯଦି PDF ଫାଇଲଟି ଓପନ୍ କରୁଛନ୍ତି ତ ଆପଣଙ୍କ ନିଜ ନାଁ ମାରିବେ, ନଚେତ ଡାଇରେକ୍ଟ ରୋଲ ନମ୍ବର ମାରିବେ। ଯଦି ନାଁରେ 2 4 5 ପ୍ରକାର ଶୋ କରେ ବି ସୁଦ୍ଧା, ତେବେ ରୋଲ ନମ୍ବର ମାରିବେ। ରୋଲ ନମ୍ବର ଗୋଟିଏ ହିଁ ଶୋ କରିବ, ତେବେ ରୋଲ ନମ୍ବର ହିଁ ଆପଣଙ୍କୁ ଏଠି ଶୋ କରିବ। ସେମିତି ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ଏକ୍ଜାକ୍ଟଲି ସେମିତି ହିଁ ମୁଁ ଆପଣଙ୍କୁ ଏଠି ଶୋ କରୁଛି। ଏଠି ଦେଖନ୍ତୁ 2538 ପେଜ୍ ଅଛି, ଯୋଉଟାକି ଓପନ୍ ହେବା ପାଇଁ କେତେ ସମୟ ଲାଗୁଛି ଆପଣମାନେ ଦେଖିପାରୁଥିବେ, ଯୋଉଠି 2,53,000 ପିଲାଙ୍କର ନାଁ ଆସିଛି। 2,53,000 ପିଲାଙ୍କର ବର୍ତ୍ତମାନ ଫିଜିକାଲ ହବ। ଫିଜିକାଲ କ'ଣ କ'ଣ ହବ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କିଛି କହିଦେଇ ସାରିଛି ଆଗରୁ। ତେବେ ଆପଣମାନେ ବର୍ତ୍ତମାନ ଏମିତି ହିଁ ଆପଣମାନେ ଫାଇଣ୍ଡ କରିବେ। ଓକେ, ତେବେ ଆପଣ ଲାଷ୍ଟରେ ଆପଣ ନାଁ ଦେଖିପାରୁଥିବେ, ଏଠି ଦେଖିବେ 2,53,544 ପିଲାଙ୍କର ନାଁ ଏକ୍ଜାକ୍ଟଲି ପୁରା ଆସିଯାଉଛି। ତାହା ସହିତ ଆପଣମାନେ ଏଇଠି କ୍ୟାଟେଗୋରୀ ମଧ୍ୟ ମାରିପାରିବେ। କ୍ୟାଟେଗୋରୀରେ ଆପଣ ଯଦି ମାରିବା ପାଇଁ ଚାହାନ୍ତି ଯେ କ୍ୟାଟେଗୋରୀରେ କୋଉ କୋଉ କ୍ୟାଟେଗୋରୀରେ କ'ଣ ଶୋ କରୁଛି, ଆପଣ ST ପାଇଁ ଏଠି OBC ପାଇଁ 6, UR ପାଇଁ 9 ଏବଂ ଏକ୍ସ ସର୍ଭିସମ୍ୟାନ ପାଇଁ 3, ST ପାଇଁ 2, SC ପାଇଁ 1, EWS ପାଇଁ 0। ତେବେ ଆପଣ ଫାଇନାଲି କେମିତି ସର୍ଚ୍ଚ କରିବେ ଆପଣମାନେ ଜାଣିଗଲେ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ PDF file show କରୁଛି। ଏଇଟା ହେଉଛି ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର। ଫିମେଲ କ୍ୟାଣ୍ଡିଡେଟ୍ ଆପଣଙ୍କର ନାଁଟି ଅଛି କି ନାହିଁ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣ PDF ଫାଇଲଟା ଟେଲିଗ୍ରାମରୁ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ତାପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣଙ୍କ ନାଁ ଆପଣ ମାରିବେ। ଆପଣ ଯାହା ନାଁ ଆପଣ ଯେମିତି ମାରିବେ, ମାରିଲା ପରେ ଆପଣଙ୍କ ନାଁ ଯାହା ବି ଆସିବ ସେଇ ହିସାବରେ ଦେଖିବେ। ତ ଆପଣ ସ୍ପେସିଆଲି ଆପଣ ଗୋଟେ କାମ କରିବେ, ନାଁ ତ ଆପଣ ଯଦି ମାରୁଛନ୍ତି ଡାଇରେକ୍ଟ ଆପଣ ନାଁ ଯଦି ମାରୁଛନ୍ତି ତେବେ ବହୁତ ନାଁ ଆସିଯିବ। ତେବେ ଆପଣ ଏଠି ରୋଲ ନମ୍ବରଟି ମାରିଦେବେ। ଯଦି ଆପଣ ରୋଲ ନମ୍ବରଟି ମାରିଦେଉଛନ୍ତି ଡାଇରେକ୍ଟ ଆସିଯିବ ଏବଂ ସେଇ ହିସାବରେ ଆପଣମାନେ ଦେଖିବେ ଯେ ଆପଣଙ୍କ କ୍ୟାଟେଗୋରୀ, ଆପଣଙ୍କର ରୋଲ ନମ୍ବର, ଆପଣଙ୍କ ନାଁ, ସେଇ ହିସାବରେ ଆପଣଙ୍କର ଏଠି ମଧ୍ୟ ପିଲା ପାଖାପାଖି ଏଠି 40,000 ପାଖାପାଖି ପିଲା ମଧ୍ୟ ଅଛନ୍ତି। 31,650 ପିଲାଙ୍କର ନାଁ ଆସିଛି। ତ ଆପଣମାନେ ନିଜ ନିଜ ନାଁ ଚେକ୍ କରିନେବେ ଲେଡିସ୍ ମାନେ ଏବଂ ଜେଣ୍ଟସ୍ ମାନେ ଯେଉଁମାନେ। ତେବେ ଅଫିସିଆଲ ୱେବସାଇଟ୍ରେ ଆସିନାହିଁ, ମୁଁ PDF ଫାଇଲଟି ଡାଇରେକ୍ଟ ଏଇଠି ଛାଡ଼ି ଦେଇଛି, ଟେଲିଗ୍ରାମ ଛାଡ଼ି ଦେଇଛି। ତା ସହିତ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣଙ୍କର ନର୍ମାଲାଇଜେସନ ମାର୍କ କେତେ ଆସିଲା, ଆପଣଙ୍କର ଫାଇନାଲ କଟଅଫ୍ କେତେ ଆସିଲା, ସେ ମଧ୍ୟ PDF ଫାଇଲରେ ଆସିବ, ଯୋଉଟାକି ଫାଇନାଲ ଆନ୍ସର କି ମଧ୍ୟ 28/3ରୁ 26/4 ପର୍ଯ୍ୟନ୍ତ ଆସିବ ଏବଂ 31/3ରୁ 30/4 ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ମାନେ ନିଜ ନିଜର ରେଜିଷ୍ଟ୍ରେସନ ୟୁଜର ଆଇଡି ଦେଇକି ପାସୱାର୍ଡ ଦେଇକି ମଧ୍ୟ ସମସ୍ତେ ଚେକ୍ କରିପାରିବ। କ୍ୱେଶ୍ଚନ ପେପର ସହିତ ଆସିବ, କେହି ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଏବଂ କଲ୍ ଲେଟର ମଧ୍ୟ ଏଇଠି crpf.gov.in ସାଇଟ୍ରେ ମଧ୍ୟ ଆପଣମାନଙ୍କର କଲ୍ ଲେଟର ସେମାନେ ଶୋ କରାଇବେ। ତ ବର୍ତ୍ତମାନ ଯୋଉଟାକି ଅଲଗା ସବୁ ୱେବସାଇଟ୍ରେ ଆସିଛି ଯୋଉ PDF file, ମୁଁ ଆପଣଙ୍କୁ ଟେଲିଗ୍ରାମ ଛାଡ଼ିଦେଲି, ଆପଣମାନେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏବଂ ଏଇଟା ମୁଁ ମଧ୍ୟ ଟେଲିଗ୍ରାମରେ ଛାଡ଼ି ଦେଇଛି, ଟେଲିଗ୍ରାମରେ ଯିବା ଲେଟ୍ ହେଉଛି, ତ ଆପଣମାନେ ଟେଲିଗ୍ରାମ ବର୍ତ୍ତମାନ ଯାଆନ୍ତୁ, ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କରିନେଇକି ଆପଣମାନେ ଏହାକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ନିଜ ନିଜ ନାଁ ଚେକ୍ କରିଦିଅ। ଆଉ ଯେଉଁମାନଙ୍କର ହେଲା ଆପଣମାନେ କମେଣ୍ଟ କରିଦେବେ ଯେ ହଁ ସାର୍ ଆମର ହେଇଛି। ତ ଆଜି ପାଇଁ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ନେକ୍ସଟ 2023ରେ ଫେବୃଆରୀରେ ଯେଉଁଟା SSC GD ବାହାରିବ ତା ପାଇଁ ବି ପିଲାମାନେ ରେଡି ହେଇଯିବ। ଓକେ, ତ ରହୁଛି, ଧନ୍ୟବାଦ।